ନମସ୍କାର ନରେଶ ବାବୁ।
ନମସ୍କାର ଶ୍ରୀଧର ବାବୁ।
ଆପଣ ଏତେ ସକାଳୁ ସକାଳୁ ଫୋନ କରିଛନ୍ତି, ସବୁ କିଛି ଠିକ ଅଛି ନା?
ହଁ, ସବୁ ଠିକ ଅଛି। ମୁଁ ତମକୁ ଇନଭାଇଟ୍ କରିବା ପାଇଁ ଫୋନ କରିଛି। ଆଜି ସନ୍ଧ୍ୟାରେ ରୁଚିତା ଆଉ ନିହାରର ମେହେନ୍ଦୀର ଫଙ୍କସନ ଆମ ଘରେ ହବ। ତେଣୁ ତମେ ତମ ସମ୍ପୂର୍ଣ୍ଣ ପରିବାରକୁ ନେଇ ଆମ ଘରକୁ ଚାଲି ଆସିବ।
ନରେଶ ବାବୁ, ଝିଅର ମେହେନ୍ଦି ତ ତା ଘରେ ହିଁ ହେଇଥାଏ, ଆଉ ଆମେ ସମସ୍ତେ ସବୁ ବ୍ୟବସ୍ଥା କରିଦେଇଛୁ।
ବ୍ୟବସ୍ଥା ତ ଏଠି ବି ହଉଛି ଶ୍ରୀଧର ବାବୁ। ମୁଁ ଗାଁରୁ ବିଶେଷ ମେହେନ୍ଦୀ ମଗେଇଛି ମୋର ଭାବି ବୋହୂ ପାଇଁ। ତେଣୁ ତମେ ସମସ୍ତେ ଫଙ୍କସନ ପାଇଁ ଏଇଠିକି ଆସିବ, ମତେ ମନା କରିବନି ଜମା।
ନମସ୍କାର ଅଙ୍କଲ।
ନମସ୍କାର ମା।
ଅଙ୍କଲ, ଆପଣ ଖରାପ ନ ଭାବିବେ ଯଦି ଗୋଟେ କଥା କହିବି।
କହ ମା।
ସେ ଅଙ୍କଲ, ଆକ୍ଚୁଆଲି ବାପା ନା ଏଇଠି ସକାଳୁ ଫଙ୍କସନର ବ୍ୟବସ୍ଥା କରୁଛନ୍ତି, ତେଣୁ ଆମେ ଚାହୁଁଛୁ ଯେ ମେହେନ୍ଦି ଆମ ଘରେ କରିବା ପାଇଁ।
ତମେ ତମ କଥା ବହୁତ ସ୍ପଷ୍ଟ ଭାବରେ କହିଲ, ଏଇଟା ମତେ ବହୁତ ଖୁସି ଲାଗିଲା। ହେଲେ ମା, ଲୋକେ କୁହନ୍ତି ଯେ ବୋହୂକୁ ଝିଅ ଭଳି ଦେଖିବା ଦରକାର, ଆଉ ମୋର ବି ଏଇ ମାନ୍ୟତା ରହିଛି, ଆଉ ମୁଁ ସେଇ ଦିଗରେ ଆଗକୁ ଯିବାକୁ ଚାହୁଁଛି। ହେଲେ ମତେ ଲାଗୁଛି ତମେ ମତେ ଏବେ ବି ଶ୍ୱଶୁର ଦୃଷ୍ଟିରେ ଦେଖୁଛ। ମାରେ, ଯଦି ତମର ଦୁଇ ବାପା ସାଙ୍ଗରେ ମିଶି ତମର ମେହେନ୍ଦୀର ଫଙ୍କସନ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ସମସ୍ୟା କଣ?
ଠିକ ଅଛି, କିଛି ସମସ୍ୟା ନାହିଁ।
ପିଲା ଆମର, ପରିବାର ଆମର, ତେବେ ଭେଦଭାବ କାହିଁକି? ଠିକ ଅଛି, ସନ୍ଧ୍ୟାରେ ଫଙ୍କସନରେ ଦେଖା ହବା। ନମସ୍କାର।
ନମସ୍କାର।
ଜେଜେମା, ସେମାନେ ଅଲରେଡି କେତେ କ'ଣ କରୁଛନ୍ତି, ମତେ ଜମା ବି ଭଲ ଲାଗୁନି ଏବେ ଏସବୁ।
ଠିକ କଥା କହୁଛି ତ ରୁଚି। ମାନୁଛି ଆମର ସାମର୍ଥ୍ୟ ତାଙ୍କଠାରୁ କମ୍ ଅଛି, ହେଲେ ଯେତିକି ଆମେ କରିବାକୁ ଚାହୁଁଛୁ ସେ ତ ଆମକୁ ସେତିକି ବି ଦଉନାହାନ୍ତି।
ହଁ ବାପା, ପ୍ଲିଜ ତମେ ମନା କରିଦିଅ ନା।
ତୋ ମାର ତ ଆଗରୁ ବୁଦ୍ଧି ନାହିଁ, ଏବେ ତୁ ତା କଥାରେ ଜମା ପଡନି। ଯଦି ସେମାନେ ତାଙ୍କ ଇଚ୍ଛାରେ ବାହାଘର କରିବାକୁ ଚାହୁଁଛନ୍ତି, ତାହେଲେ ଅଯଥାରେ ତୁ କଣ ପାଇଁ ଏସବୁ କଥା ଉଠେଇ ସମ୍ପର୍କରେ ଫାଟ ସୃଷ୍ଟି କରୁଛୁ?
ମା, ସେମାନେ ଆମକୁ କେତେ ସାହାଯ୍ୟ ପୂର୍ବରୁ କରିସାରିଛନ୍ତି।
ମୁଁ କହୁନି ଯେ ତାଙ୍କଠାରୁ ସମ୍ପୂର୍ଣ୍ଣ ସାହାଯ୍ୟ ନବା ପାଇଁ, ହେଲେ ସେମାନେ ଯଦି ଖୁସିରେ ତାଙ୍କ ବୋହୂ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ବାଧା ଦେଇନି। କାହିଁକି ନା ଯୋଉ ସମ୍ପର୍କ ହୃଦୟରୁ କରାଯାଇଥାଏ, ସେଥିରେ ଟଙ୍କା ପଇସାର କୌଣସି ମୂଲ୍ୟ ନଥାଏ। ଆଉ ଏମିତିରେ ବି ଆମେ ଆମ ଝିଅକୁ ଖାଲି ହାତରେ ପଠଉନୁ ନା, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି କରୁଛୁ। ସେଇଥିପାଇଁ ତ ଆମେ ଆମ ଗାଁ ଜମିକୁ ବିକ୍ରି କରିଦେଲୁ, ଯେମିତି ବାହାଘରରେ କୌଣସି ସମସ୍ୟା ନ ହଉ। ମାରେ, ଭଗବାନ କୃଷ୍ଣଙ୍କ କୃପାରୁ ତୋ ହାତ ରେଖାରେ ଭାଗ୍ୟର ରଙ୍ଗ ବହୁତ ଗାଢା ହେଇଗଲାଣି। ବାସ୍, ଏବେ ତୁ ଖାଲି ତୋ ମେହେନ୍ଦୀର ରଙ୍ଗକୁ ଗାଢା କର।
ୱାଓ କମଳା, ତମେ ତ ବହୁତ ପରଫେକ୍ଟ ଏଥିରେ। ତମେ ତ ବହୁତ ବଢିଆ ମେହେନ୍ଦି ପେଶିଛ।
Thank you ଦିଦି।
ୱାଓ ମାମା, ୟାର ସ୍ମେଲ ତ ବହୁତ ଭଲ ହେଉଛି। ମୁଁ ବି ମୋ ହାତରେ ମେହେନ୍ଦି ଲଗେଇବି।
ଅଫକୋର୍ସ ମାଇ ବାର୍ବି ଡଲ୍, ତୁ ବି ସନ୍ଧ୍ୟାବେଳେ ମେହେନ୍ଦି ଲଗେଇଦବୁ। ଆଉ ଏ ବଟା ମେହେନ୍ଦିରେ ତ ରଙ୍ଗ ବହୁତ ଭଲ ହବ। ହେଲେ ସେଥିପାଇଁ ତ ମୋ ବାର୍ବି ଡଲ୍କୁ ରେଡି ହବାକୁ ପଡିବ ନା? ହଁ ନା? ତାହେଲେ ଜଲ୍ଦି ରେଡି ହେଇକି ଚାଲିଆ, ଓକେ?
ଏଠି ମୋ ପୁଅର ଜୀବନ ନଷ୍ଟ ହେବାକୁ ଯାଉଛି, ଆଉ ଏମାନେ ସମସ୍ତେ ମେହେନ୍ଦି ବାଟିବାରେ ଲାଗିଛନ୍ତି। ରିତୁ, ଏ ହସ ମଜା ନା ପରିବାରରେ ହିଁ ଭଲ ଲାଗେ। ଚାକରଙ୍କୁ ଏତେ ସମ୍ମାନ ଦବ ଯଦି, ତାହେଲେ କାଲିକି ସେମାନେ ବି ଆମ କୁଟୁମ୍ବ ହବାର ସ୍ୱପ୍ନ ଦେଖିବେ ବସିକି।
ପୁନମ, ଟଙ୍କାର ଠାଣିରେ ଗଢ଼ାଯାଇଥିବା ସମ୍ପର୍କ ସିଏ ପକେଟର ହାଲୁକା ସିଲି ମଧ୍ୟ ଫିଟିଗଲେ ସବୁଠୁ ପ୍ରଥମେ ତଳେ ପଡ଼ିଯାଇଥାଏ। ଆଉ ଗୋଟିଏ କଥା, ଘରେ ଯେତେବେଳେ ବାହାଘରର ସାହାନାଇ ଆଉ ଢୋଲ ବାଜୁଥିବ, ସେତେବେଳେ ଅଭିଯୋଗର ଶବ୍ଦ କରନ୍ତି ନାହିଁ।
ହଁ, ହେଲେ ଯେତେବେଳେ ପୁଅର ଖୁସି ବାଜିରେ ଲାଗିଥାଏ ନା, ସେତେବେଳେ ନା ସମ୍ପର୍କ ଭାଙ୍ଗିବାର ଡର ଥାଏ, ଆଉ ନା ସେ ଢୋଲ ସାହାନାଇର ଶବ୍ଦ ଶୁଭାଯାଏ।
ସିଏ ମୋର ବି ପୁଅ ପୁନମ।
ହେଲେ ବର୍ତ୍ତମାନ ତ ତମେ ତାର ବାପା ହେଇପାରୁନ ନା। ଯଦି ହେଇଥାନ୍ତ, ତାହେଲେ ନିଜ ପୁଅର ଦୁଃଖ, ତାର ରାଗ ସ୍ପଷ୍ଟ ଦେଖାଯାଉଥାନ୍ତା ତମକୁ।
ତମେ ମା ତାର, ସେଥିପାଇଁ ନିଜ ପୁଅର ଆଜିର ଦୁଃଖର ଚିନ୍ତା କରୁଛ, କାଲିକି ଆସୁଥିବା ଖୁସିକୁ ଦେଖିପାରୁନ ତମେ। ତାର ଆଜି ଅପେକ୍ଷା ଆସନ୍ତା କାଲିର ଜରୁରୀ ମୋ ପାଇଁ, କାହିଁକି ନା ମୁଁ କାଲି ଚାଲିଯିବା ପରେ ମୋ ପୁଅ ମତେ ଏକଥା କହି ନ ଗାଳି ଦଉ ଯେ ତା ବାପା ତା ଜୀବନ ସୁଧାରିଲେ ନାହିଁ। ମୁଁ ଆଉ କୌଣସି ଯୁକ୍ତିତର୍କ ଚାହୁଁନାହିଁ ପୁନମ।
ନରେଶ, ତୁ
ମା, ଆଜି ତମେ କିଛି ବି କହିବନି। ପ୍ରତୀକ ଆଉ ରିତୁ ସବୁ ଦାୟିତ୍ୱ ନେଇ କରୁଛନ୍ତି। ତମର ଯଦି କିଛି କରିବାର ନାହିଁ ତେବେ ନ କର, ବଟ୍ ପ୍ଲିଜ ମୁଁ କୌଣସି ପ୍ରକାରର କିଛି ବି ଅସୁବିଧା ଚାହୁଁନାହିଁ।
କିଛି ଅସୁବିଧା ହବନି ବାପା, ତମେ ଟେନସନ୍ ନିଅନି।
ଆଉ ହଁ, ଆଜି ସନ୍ଧ୍ୟାରେ ଆମ ଘରର ଭାବି ବୋହୂ ବା ସମୁଦୀଙ୍କ ସହିତ କେହି ବି କୌଣସି ପ୍ରକାର ଭୁଲ ଆଚରଣ ବା କୌଣସି ପ୍ରକାର ଖୁଣ୍ଟା ଦେଇଛ, ତାହେଲେ ମୋଠୁ ଖରାପ କେହି ବି ହେବେ ନାହିଁ।
ନରେଶର ତ ବୁଝିବା ଶକ୍ତି ବି ଚାଲି ଯାଇଛି। କେଜାଣି ସେ ଏମ୍ପ୍ଲୟର ଝିଅ କି ଯାଦୁ କରିଦେଇଛି ୟା ଉପରେ।
ଏ ଘର ଆଉ ନିହାରକୁ ରୁଚିତାର ଆବଶ୍ୟକତା ଅଛି, ଆଉ ରୁଚିତା ହିଁ ଏ ଘରର ବୋହୂ ଆଉ ନିହାରର ସ୍ତ୍ରୀ ହେଇ ଆସିବ। ଇଏ ମୋର ଶେଷ ନିଷ୍ପତ୍ତି।
ନିହାର, ଏଇଟା ତ ମେହେନ୍ଦୀର କୁର୍ତ୍ତା। ନିହାର, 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 କଣ କରୁଛୁ ତୁ? ଏ ଝରକା କାହିଁକି ବନ୍ଦ କରୁଛୁ? ନିହାର, ନିହାର, ଛାଡ଼ ନିହାର।
କଣ ହଉଛି?
ଦେଖନ୍ତୁ ନା ନିହାର କଣ କରୁଛି, ଶୁଣିନି ଜମା ମୋ କଥା।
ନିହାର, ଏସବୁ କଣ କରୁଛୁ ତୁ?
ତମମାନଙ୍କର ଭୁଲକୁ ସୁଧାରୁଛି ଜେଜେମା।
ମାନେ?
ଅଫକୋର୍ସ ନା ମମ୍, ଜନ୍ମ ହେବା ମାତ୍ରକେ ତମେ ସମସ୍ତେ କଏଦୀ ବନେଇ ଦେଇଥିଲ ମତେ ଏଠି। ବାସ୍ ମୋ ରୁମଟାକୁ ଜେଲ୍ କରିବା ଭୁଲି ଯାଇଥିଲ ତମମାନେ, ସେଇ କାମଟାକୁ ପୂରଣ କରୁଛି।
ପାଗଳ ହେଇଗଲୁଣି କି ତୁ? ଯାହା ଇଚ୍ଛା କହୁଛୁ।
ଫ୍ୟାକ୍ଟ ହିଁ କହୁଛି ମୁଁ ଜେଜେମା। ଯୋଉ ଲୋକ କିଛି ନିଜ ଇଚ୍ଛାରେ କରିପାରିବେନି, ବଞ୍ଚି ବି ପାରିବେନି ନିଜ ଇଚ୍ଛାରେ, ଯାହାକୁ ନିଶ୍ୱାସ ନେବା ପାଇଁ ବି ପରମିଶନ ନେବା ଦରକାର, ସେ କଏଦୀ ହିଁ ହେଇଥାଏ।
ନିହାର, କଣ ସବୁ କହି ଚାଲିଛୁ ତୁ? ଛାଡ଼ ଏସବୁ। ବାବା, ମୋ କଥା ଶୁଣ। ମୁଁ ତୋ ବାପାଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି, ହେଲେ ସିଏ ଶୁଣୁନାହାନ୍ତି ଆଦୌ।
ତାହେଲେ ମୁଁ ବି ମୋ ବାପାଙ୍କର ପୁଅ ନା ମମ୍? ଯଦି ସିଏ ଶୁଣିବା ପାଇଁ ଚାହୁଁନାହାନ୍ତି ତାହେଲେ ମୁଁ କାହିଁକି ଶୁଣିବି?
ନିହାର, ରେଡି ହେଇଯା। ଏ କଥା ମୁଁ ପୁଣି ଥରେ କହିବିନି।
ହେଇ ଦେଖ, ଆସିଗଲା ତମ ଜେଲର ସାହେବଙ୍କର ଅର୍ଡର। ମୁଁ ଠିକ୍ ହିଁ କରୁଥିଲି, ଏ ରୁମଟାକୁ ଜେଲ୍ କରିଦେବା ହିଁ ଠିକ୍ ହବ।
ନିହାର, ବାବା ଟିକେ ଶାନ୍ତ ହେଇଯା, ଫଙ୍କସନ ପାଇଁ ରେଡି ହେଇଯା, ନହେଲେ ବହୁତ ଅଶାନ୍ତି ହବ। ପ୍ଲିଜ।
ୟା ବଦଳରେ ସେ ଜେଲ୍ ବାଲା ଡ୍ରେସଟା ଆଣ ମମ୍, ସେଇଟା ହିଁ ସୁଟ୍ କରିବ ମତେ। ଆଜିକାଲି ସେଇ ରୋଲରେ ହିଁ ଫିଟ୍ ହେଇଯାଇଛି ମୁଁ ପୁରା।
ନିହାର, ତୁ ଥରୁଟିଏ।
ମତେ ମନେଇବା ପାଇଁ ବିଲକୁଲ ବି ଚେଷ୍ଟା କରନି ଜେଜେମା। ମୁଁ କିଛି ମଧ୍ୟ ଶୁଣିବାକୁ ଚାହୁଁନି। ମୁଁ ଏ ଫଙ୍କସନକୁ ନିଜ ଇଚ୍ଛାରେ ଯିବି ନାହିଁ। ଏବେ ହୁଏତ ତମମାନେ ମତେ ଘୋଷାଡ଼ି ଘୋଷାଡ଼ି ନେଇକି ଯାଅ, ନହେଲେ ଚାକରମାନଙ୍କୁ ଲଗେଇକି ନେଇକି ଯାଅ।
ଇଏ କଣ ସବୁ କହୁଛୁ ତୁ? ତୋ ମା ବିଷୟରେ ତ ଟିକେ ଭାବେ।
ଯେତେବେଳେ ମୋ ବିଷୟରେ କେହି ବି ଏଠି ଚିନ୍ତା କରୁନାହାନ୍ତି, ତାହେଲେ ମୁଁ କଣ ପାଇଁ କାହା ବିଷୟରେ ଚିନ୍ତା କରିବି ଏଠି? ମୁଁ କାହା କଥା ଶୁଣିବାକୁ ଚାହୁଁନି। ତମମାନେ ପ୍ଲିଜ ଏଠୁ ଚାଲିଯାଅ।
ହ୍ୟାଲୋ।
ଆରେ, ବର କଣ ଏଯାଏ ରେଡି ହେଇନାହାନ୍ତି?
Please Amrita.
What please? In fact ମୁଁ ତ କହୁଛି ମେହେନ୍ଦି ଫଙ୍କସନ କରିବା କଣ ଦରକାର, ସିଧା ବାହା ହେଇଯାଅ ଆଣ୍ଡ ଫିନିଶ ଇଟ୍। ସବୁଦିନ କାନ୍ଦି କାନ୍ଦି ଡାର୍କ ସର୍କଲ୍ସ ବଢେଇ ପାରିବିନି ନା ମୁଁ। ଥରକରେ ମୋ ହୃଦୟ ଭାଙ୍ଗିଦିଅ, ପରମାନେଣ୍ଟ ବ୍ରେକ୍ ଦେଇଦିଅ।
ଅମୃତା, ଆଟଲିଷ୍ଟ ତମେ ତ ଏମିତି ମତେ କୁହନି ପ୍ଲିଜ। ମତେ ଆବଶ୍ୟକତା ଅଛି ତମର, ଆଉ ତମେ ସମ୍ଭାଳିବା ବଦଳରେ ମତେ ରିଟର୍ନ ମାରୁଛ। ପ୍ଲିଜ ଅମୃତା, ଏଠିକି ଚାଲି ଆସ। ମୁଁ କିଛି ବି ବୁଝିପାରୁନି କ'ଣ କରିବି। I really need you. ହୁଏତ ଆମେ ଦି ଜଣ ମିଶିକି କିଛି କରିପାରିବା, କିଛି ବାଟ କାଢ଼ିପାରିବା। Please come.
Okay, ଆସୁଛି ମୁଁ।
Thank you.
ଯିବାର ତ ଥିଲା ନା ନିହାର, କେବଳ ତମ ଇନଭାଇଟ୍କୁ ଅପେକ୍ଷା କରିଥିଲି। ତମ ପଛରେ ଏତେ ଟାଇମ୍ ଆଉ ପରିଶ୍ରମ ଶୁଖିଲାଟାରେ କ'ଣ ଇନଭେଷ୍ଟ କରିଛି, ଯାହାଦ୍ୱାରା ସେ ଗାଉଁଲି ତମକୁ ନେଇଯିବ? ନିଜ ପଛରେ ଏତେ ପାଗଳ କରିଛି ମାନେ କିଛି ତ ଫାଇଦା ଉଠେଇବି ନା।